କଳା କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ର ସ୍ଥିତ ଧର୍ମଞ୍ଚରା କମ୍ୟୁନିଟି ହଲ୍ ପରିସରରେ ଗ୍ଲୋବାଲ କ୍ରିଏଟିଭ୍ ଆକ୍ଟର୍ସ ଏକାଡେମୀ ଓ ଆନ୍ଧ୍ରପ୍ରଦେଶର ଫିଲ୍ମ ଟ୍ରିକ୍ ଏପି ଅନୁଷ୍ଠାନ ଦ୍ୱୟର ମିଳିତ ଆନୁକୂଲ୍ୟରେ ହିନ୍ଦୁ ନବବର୍ଷର ପାଳନ ଉତ୍ସବ ଅବସରରେ ଆନ୍ଧ୍ରପ୍ରଦେଶର ଏକ ସମ୍ମାନାସ୍ପଦ ନନ୍ଦୀ ପୁରସ୍କାର ପାଇଛନ୍ତି। ଜୀବନବ୍ୟାପୀ ଉଲ୍ଲେଖନୀୟ ସାଂସ୍କୃତିକ ଯୋଗଦାନ ନିମନ୍ତେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଆନ୍ଧ୍ର ନିବାସୀ ଓଡ଼ିଶା କଳାକାର ତଥା ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘର ଉପସଭାପତି କୁମାର ନାୟକ ମଧ୍ୟ ନିଜସ୍ୱ ଅଭିନୀତ ତେଲୁଗୁ ଚଳଚ୍ଚିତ୍ର, ଟେଲିଫିଲ୍ମ ଓ ମଞ୍ଚ ନାଟକ ପାଇଁ ଏହି ପୁରସ୍କାର ଲାଭ କରିଛନ୍ତି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଏସ୍.ପି. ଭାରତୀ, ମହିଳା commission chairman K Satya Shailaja, Indo Africa trade council ସଦସ୍ୟ କେ.ଭି. ରେଡ୍ଡି, ପ୍ରଖ୍ୟାତ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏମ୍ ପ୍ରସାଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ହିନ୍ଦୁ ନବବର୍ଷ ପାଳନ ଉତ୍ସବର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ବିଭିନ୍ନ କ୍ଷେତ୍ର ବିଶେଷରେ ପ୍ରତିଭାଦୀପ୍ତ କଳାକାରମାନଙ୍କୁ ଉନ୍ନୟନ ମାନପତ୍ର ଓ ସ୍ମାରକୀ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମହାସଂଘ ପ୍ରଯୋଜିତ ତଥା ଡକ୍ଟର ସାହୁଙ୍କ ଦ୍ୱାରା ଚରିତ ଓ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଅତ୍ୟନ୍ତ ସଫଳତାର ସହ ପରିବେଷଣ କରାଯାଇଥିଲା। ଏଥିରେ ତିରୁପତି ସାହୁ, କୁମାର ନାୟକ, ନୀଳକଣ୍ଠ ନାଲା, କୋରା ଗୌଡ଼, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଶାରଦା କୁମାରୀ ଲାସ୍ୟା ପ୍ରମୁଖ ଅଭିନୟ କରିଥିବା ବେଳେ ସ୍ୱର ବିରୁଦ୍ଧ ରମେଶ ଚନ୍ଦ୍ର ସ୍ୱାଇଁ ସଙ୍ଗୀତ ପରିଚାଳନା କରିଥିଲେ। ନାଟକଟିର ସଫଳ ପରିବେଷଣ ଓ ନନ୍ଦୀ ପୁରସ୍କାର ପ୍ରାପ୍ତ ଡକ୍ଟର ସାହୁ ଏବଂ କଳାକାରମାନଙ୍କୁ ମହାସଂଘ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।